ବ୍ରହ୍ମପୁର ପ୍ରଭାଳିକାଙ୍କ ସହିତ ଇଚ୍ଛାପୁର ଭେନୁଙ୍କ 10 ତାରିଖରେ ହୋଇଥିଲା ବାହାଘର। 12 ତାରିଖ ରହିଥିଲା ରିସେପସନ୍ ପାର୍ଟି। ଆଉ ରିସେପସନ୍ ପାର୍ଟି ଶେଷ ପରେ ଦୁହେଁ ମିଶି ଆସୁଥିଲେ ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ। ହେଲେ ବାଟରେ ଜଗି ରହିଥିଲା ସତେ ଯେପରି ଯମ। ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ।
କାନ୍ଥରୁ ଲିଭିନି ବାହାଚିତା, ଏବେ ତ ସରିଥିଲା ବିବାହ। ହୋମ ନିଆଁ ଜଳିବାର ମାତ୍ର 3 ଦିନ ବିତିଛି, ଜଳିଲା ଜୁଇ। ଚୂନା ହୋଇଗଲା ସ୍ବପ୍ନ, ଛାରଖାର ହୋଇଗଲା ନୂଆ କରି ଆରମ୍ଭ ହୋଇଥିବା ସମ୍ପର୍କ। ଝିଅ ଜ୍ୱାଇଁଙ୍କୁ ହରାଇ ମାଟିରେ ଲୋଟି ପଡୁଛନ୍ତି ପରିବାର। 3 ଦିନ ପୂର୍ବେ ଯେଉଁଠି ହସ ଖୁସିର ଆସର ଥିଲା, ସେଠି ଏବେ ଲୁହର ବର୍ଷା। ଦଇବ ଯେ କେତେ ନିଷ୍ଠୁର, ଏହି ଦୃଶ୍ୟ ହିଁ ବଖାଣୁଛି। ଏ ହେଉଛନ୍ତି ବ୍ରହ୍ମପୁର ସହରର ପ୍ରଭାଳିକା ଓ ତାଙ୍କ ସ୍ୱାମୀ ବେଣୁ। 4 ଦିନ ତଳେ ବିବାହ ହୋଇଥିଲା। ବିବାହକୁ ଦିନ କେଇଟା ନ ପୂରୁଣୁ ଲିଭିଗଲା ନବଦମ୍ପତିଙ୍କ ଜୀବନ ଦୀପ।
ସୋମବାର ସଞ୍ଜ ବେଳୁ 6ଟା ବେଳକୁ ସେ ଘରରୁ ଓହ୍ଲିଲୁ। ଓହ୍ଲିକିରି ତାଙ୍କେ ଗୋଟେ ଗାଡ଼ିରେ ବସିଲୁ, ଆମେ ଗୋଟେ ଗାଡ଼ିରେ ବସିଲୁ। ମୁଁ, ମୋ ସ୍ତ୍ରୀ ପଛ ଆଗରୁ ଆସୁଥିଲୁ। ତାପରେ ସୁଲା ରୋଡ଼ ଡେଇଁଲା ପରେ ପେଟ୍ରୋଲ ପମ୍ପରେ ମୁଁ ଟିକେ ପେଟ୍ରୋଲ ପକେଇବି ବୋଲି ଭାବିଲି। ଜଲ୍ଦି ଗଲା ବେଳକୁ ତାଙ୍କେ ଗୋଟେ ଥାନା ଆଗରେ ଆକ୍ସିଡେଣ୍ଟ ହେଇକିରି ପଡ଼ିଛନ୍ତି ଆଜ୍ଞା। ଦେଖିକିରି ଘାବରା ହେଇକିରି ଆମେ ପଡ଼ିଗଲୁ।
ନାଇଁ, ଆଉ ହବାଟା ହେଲା, ଆଉ ସେଟାକୁ ଆମେ କିଏ କ'ଣ କରିପାରିବୁନି। ବଟ୍ ଗାଡ଼ି ଲୋକ ବି ଚଲେଇଲା ବେଳକୁ ତାଙ୍କେ ବି ଟିକେ ଦେଖା ଦେଖି କରିକି ଚାଲିଲେ ଭଲ ଥିବ। ଲ ଆଣ୍ଡ ଅର୍ଡ଼ର ବି ତାଙ୍କୁ ଡରୁନାହାନ୍ତି ଏଠି ଓଡ଼ିଶାରେ। ଲ ଆଣ୍ଡ ଅର୍ଡ଼ର ଏତେ ଷ୍ଟ୍ରିକ୍ଟ ଅଛି ମାନେ କ'ଣ ବୋଇଲେ ତାଙ୍କେ ବି ଡିପାର୍ଟମେଣ୍ଟ ଲୋକ ତାଙ୍କେ ଡରିଲେ ଆଗ ଭଲ ଥିବ ତାଙ୍କେ।
ଏ ଦେଖନ୍ତୁ ସେହି ବିବାହ ସମୟର ଦୃଶ୍ୟ। ହସ ଖୁସିରେ ପରିବାର ଗହଣରେ ହୋଇଥିଲା ବିବାହ। ବ୍ରହ୍ମପୁରର ପ୍ରଭାଳିକାଙ୍କ ସହ ଆନ୍ଧ୍ରପ୍ରଦେଶର ବେଣୁଙ୍କ ପଡ଼ିଥିଲା ହାତଗଣ୍ଠି। ବିବାହର 3 ଦିନ ପରେ ଆନ୍ଧ୍ରପ୍ରଦେଶରୁ ବ୍ରହ୍ମପୁରକୁ ବାପ ଘରକୁ ବୁଲିବାକୁ ଆସିଥିଲେ ଝିଅ ଜ୍ୱାଇଁ। କିନ୍ତୁ ବିଧିର ନିୟତି ଯେମିତି ଅଲଗା ଥିଲା। ବାଇକ୍ରେ ଆସୁଥିବା ବେଳେ ନବ ଦମ୍ପତିଙ୍କ ଉପରେ ମାଡ଼ିଗଲା ମୃତ୍ୟୁର ଗାଡ଼ି। ଶେଷରେ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ଆଖି ବୁଜିଥିଲେ ନବଦମ୍ପତି।
ତାଙ୍କେ ମା ଘରୁ ରିଟର୍ଣ୍ଣ ହେଉଥିଲେ। ଏ ରାସ୍ତାରେ ଏମିତି ଗୋଟେ ଅଦ୍ଭୁତ ଦୁର୍ଘଟଣା ହେଲା, ତା ପାଇଁ ବହୁତ ଦୁଃଖିତ।
ସୀମାଞ୍ଚଳ ସେଦିନ ଏକା ଗଲେ, ଫେରେ ବାହାଘର ହେଲା। ତାପରେ ସେଇଠୁ ସେମିତି ତାଙ୍କର ଶାଶୁ ଘରକୁ ପଳେଇଲେ। ତା ବାଦରେ ଆସୁଥିଲେ ତାଙ୍କ ମଉସା ମାଉସୀ ନେଇକିରି କାଲି 5 ଦିନ ବୋଲି କୋଠା ମାଡ଼ିବାକୁ ଆସୁଥିଲେ, ଦୁର୍ଘଟଣା ଗୋଟେ ଘଟିଗଲା।
ପ୍ରେମ ଦିବସ ପଡ଼ୁଥିବାରୁ ନିଜ ଜୀବନସାଥୀଙ୍କୁ ନେଇ ଫେରୁଥିଲା ସୁଭଦ୍ରା ନିଜ ଘରକୁ। ଘରେ ମଧ୍ୟ ରହିଥିଲା ହସ ଖୁସିର ମାହୋଲ। ହେଲେ ରାସ୍ତାରେ ଏଭଳି ଏକ ଦୁର୍ଘଟଣା ଯେ ନବଦମ୍ପତିଙ୍କ ଜୀବନ ନେଇଯିବ, ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ବ୍ରହ୍ମପୁରରେ ଏହାକୁ ନେଇ ଦେଖିବାକୁ ମିଳିଛି ଶୋକର ଛାୟା। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ଇଟିଭି ଭାରତ।